ତମେ ମତେ ଛୁଅନି, ମୋର ଅପବିତ୍ର ଦେହଟାକୁ ତମେ ଛୁଅନି ଭାଉଜ। ତମେ ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଚାଲିଯାଅ।
କାହିଁକି ଏମିତି କଲ ଭାବନା? ବାପା, ଭାଇ, ଘର ଦ୍ୱାର ଛାଡ଼ିଲ, ନିଜର ଜାତି, ଧର୍ମ, ନୀତି ନିୟମକୁ ପାଦରେ ଆଡ଼େଇ ଦେଇଥିଲ କଣ ଏଇଥିପାଇଁ? ଏଇ ଅମଣିଷଟା ପାଇଁ? ଯାହାର ହାତ ଧରିବାକୁ ଯାଉଥିଲ, ତମର ଥରୁଟିଏ ଭାବିବାର ଥିଲା, ତମେ ଯାହାର ହାତ ଧରୁଛ ସେ ଜଣେ ମଣିଷ ନା ମଣିଷ ପରି ଦିଶୁଥିବା ହୃଦୟ ନଥିବା ଗୋଟେ ପାଳ ଭୂତ? ଏଇ ଭାବନା, ବାପା ଫୋନ କରିଛନ୍ତି।
ବାପା! ଭାଉଜ, ଦିଅ ଭାଉଜ, ମୁଁ ବାପାଙ୍କ ସହିତ କଥା ହେବି। 10 ବର୍ଷ ହେଇଗଲା ମୋ ବାପାଙ୍କ ସହିତ ମୁଁ କଥା ହେଇନି। ମନା କର ଭାଉଜ, ମନା କରନି ଭାଉଜ।
ମୁଁ ପରା କହୁଛି, ତମେ ବାପାଙ୍କ ସାଙ୍ଗରେ କଥା ହେଇପାରିବନି।
କାହିଁକି କଥା ହେଇପାରିବିନି? ମୁଁ ମୁସଲମାନ ସ୍ତ୍ରୀ ବୋଲି, ଗୋମାଂସ ଖାଇ ଖାଇ ଅଶୁଦ୍ଧି ହେଇଯାଇଛି ବୋଲି କାହିଁକି କଥା ହେଇପାରିବିନି ଭାଉଜ?
ତମ ଅବସ୍ଥା ବିଷୟରେ ଜାଣିଲେ ବାପା ମରିଯିବେ। ତମେ ଜାଣିଛ ଭାବନା, ଆ ଭିତରେ ଆମ ବାପାଙ୍କୁ ଦିଥର ହାର୍ଟ ଷ୍ଟ୍ରୋକ ହେଇସାରିଛି। ମୁଁ ଦେଖିଛି ବାପା ଏକୁଟିଆ ନିରଳାରେ ବସି କାନ୍ଦନ୍ତି। ମୁଁ ତାଙ୍କୁ ପଚାରେ, ବାପା, କଣ ହେଇଛି? ଦେହ ଭଲ ଲାଗୁନି କି? ବାପା ମୁଣ୍ଡ ହଲେଇ ନା କୁହନ୍ତି। ମୁଁ ପୁଣି ପଚାରେ, ବାପା, ତାହେଲେ କାନ୍ଦୁଛନ୍ତି କାହିଁକି? ବାପା ତାଙ୍କ ଆଖିରେ ଲୁହ ପୋଛି ଦେଇ ଥରିଲା ଥରିଲା ଓଠରେ କୁହନ୍ତି, ମୋର କାହିଁକି ମୋ ଭାବନା କଥା ଭାରି ମନେ ପଡୁଛି।
ତମେ ସତ କହୁଛ ଭାଉଜ? ମୋ ବାପା ଏମିତି କହନ୍ତି? ସେ ମତେ ମନେ ପକାନ୍ତି?
ଆରେ ପାଗିଳି, ସିଏ ପରା ବାପା। ସବୁ ବାପା ମାନେ ନଡ଼ିଆ ଫଳ, ଉପରଟା ଯେତିକି ଟାଣ, ଭିତରଟା ସେତିକି ନରମ। ତମେ ଜାଣିଛ ଭାବନା, ମୁଁ ତମ ପାଖକୁ ଆସିଛି ବୋଲି ଏ କଥା ବାପା ଜାଣିଛନ୍ତି। ମତେ କହିଲେ, ବୋଉ, ମୋ ଝିଅକୁ କହିଦବ, ସେ ଜମା ମନ ଦୁଃଖ କରିବନି। ସେ ଖୁସିରେ ରହିଲେ ମୋ ଖୁସି।
ଭାଉଜ, ମୋ ବାପା ଯଦି ଏକଥା ଜାଣନ୍ତି ତାହେଲେ ସେ ସହିପାରିବେନି ନା। ଗୋଟେ କାମ କରିବା ଭାଉଜ, ସେ ବାପାଙ୍କୁ ଫୋନ କର, ମୁଁ ତାଙ୍କ ସହିତ କଥା ହେବି। ଆଉ ଏମିତି କଥା ହେବି ଯେ ମୋ ବାପା ଜାଣିପାରିବେନି ମୁଁ ଏଠି କଷ୍ଟରେ ଅଛି। ଫୋନ ଲଗାଅ ଭାଉଜ, ଭାଉଜ, ମତେ ବିଶ୍ୱାସ କର, ଫୋନ ଲଗାଅ ଭାଉଜ। ଭାଉଜ, ତମକୁ ମରଣ।
କିନ୍ତୁ ଗୋଟେ କଥା ମନେ ରଖିବ, ଡକ୍ଟର କହିଛନ୍ତି ସାମାନ୍ୟ ଟିକେ କଷ୍ଟ ତାଙ୍କ ଜୀବନ ନେଇଯାଇପାରେ। ଆଉ ସବୁଠାରୁ ବଡ଼ କଥା ହଉଛି, ସେ ବୁଢ଼ା ମଣିଷଟାକୁ ଛାଡ଼ିଦେଲେ ଏ ବିଧବା ଅଞ୍ଜନାରେ ଏ ଦୁନିଆରେ ନିଜର ମଣିଷ କେହି ନାହିଁ।
ଓହୋ, ତମେ ଫୋନ ଲଗାଉନ।
ରୁହ, ଲଗାଉଛି। ଏଇ ଭାବନା, ରିଙ୍ଗିଲା, ନିଅ।
ଦିଅ ଭାଉଜ।
ହ୍ୟାଲୋ।
ହ୍ୟାଲୋ ବାପା, ବାପା ପ୍ରଣାମ।
ପ୍ରଣାମ।
କହିଲ, ମୁଁ କିଏ?
ତୁ?
ହଁ।
ତୁ ପା ମୋ ଝିଅ ଭାବ। Hello, hello.
ହଁ ବାପା, ଶୁଭୁଛି?
ହଁ, ବାପ, କେମିତି ଅଛୁ ରେ ମା?
ମୁଁ ମୋ କଥା କହୁଛି ବାପା, ମୁଁ ନା ଏଠି ରାଣୀ ଭଳିଆ ଅଛି, ମୋର କିଛି ଅସୁବିଧା ହଉନି। ଜାଣିଛ ବାପା, ତମ ଜ୍ୱାଇଁ ନା ମତେ ବହୁତ ଭଲ।
ତମ ଜ୍ୱାଇଁକି ନା ମୁଁ ଭାଗବତ ପଢଉଛି, ଗୀତା ବି ପଢଉଛି।
ହଁ। ଏ? ହଁ।
ହଁ।
ହ୍ୟାଲୋ।
ସେ ପରା ଆଇଁଷ ଛାଡି ବାବା ହେଇଗଲେଣି।
ଏ?
ଆଉ ଜାଣିଛ ବାପା, ତମ ଜ୍ୱାଇଁ ମତେ କହୁଥିଲେ ସେ ତାଙ୍କ ନାଁ ବଦଳେଇ ହାପି ଖାନ ହର ମିଶ୍ରା କରିଦେବେ।
ସତରେ? ଭଲ ହେଲା, ଭଲ ହେଲା। ବୋହୂ ଆସୁ, ଆମେ କେବେ ସାଙ୍ଗ ହେଇ ତୋ ଘରକୁ ଯିବୁ।
ହଁ ବାପା, ନିଶ୍ଚୟ ଆସିବ। ତମର ନା ଏଠି କିଛି ଅସୁବିଧା ହବନି। ମୋ ଘରେ ବି ଠାକୁର ପୂଜା, ତମେ ଆସିଲେ ଏଠି ଠାକୁର ପୂଜା କରିବ। ମୋ ଘରେ ଠାକୁର ଘର ଅଛି, ଠାକୁର ଘରେ ଜଗନ୍ନାଥ ବି ଅଛନ୍ତି। ତମେ ସବୁଦିନ ପୂଜା କରିବ।
ଆରେ, ତୁ ତ କେବେ ଠାକୁର ପୂଜା କରୁନଥିଲୁ, ଜଗନ୍ନାଥଙ୍କୁ କେମିତି ପୂଜା କରୁଛୁ? କେତେ ଶିଖେଇଛି, ପ୍ରାତଃ ସ୍ମରଣ ମନ୍ତ୍ରଟା ତୋର ମନେ ରହିନି, ଏବେ ଶିଖି ଦେଇଛୁ କି?
ହଁ ବାପା, ମୁଁ ନା ପୁରା ଘୋଷି ଦେଇଛି।
ସତ କହୁଛୁ?
ଆଉ କଣ ମିଛ କହୁଛି?
କହିଲୁ, କହିଲୁ, ପ୍ରାତଃ ସ୍ମରଣ ମନ୍ତ୍ରଟା କଣ କହିଲୁ?
କହିବି?
ହଁ, କହ।
କହିବି ବାପା?
କହ।
ତାହେଲେ ଶୁଣ।